ବାପ୍ଟିଷ୍ଟ ଚର୍ଚ୍ଚରେ ବଡ଼ଦିନ ପାଳନ। ଗତ 23 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲା ବାପ୍ଟିଷ୍ଟ ଚର୍ଚ୍ଚରେ ଅତି ଆନନ୍ଦର ସହିତ ବଡ଼ଦିନ ପାଳନ କରୁଅଛନ୍ତି। ଏହି ବଡ଼ଦିନ ଅର୍ଥାତ୍ 25 ତାରିଖରେ ଚର୍ଚ୍ଚର ଅତି ଆନନ୍ଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୂଜାର୍ଚ୍ଚନା କରିବା ନିମନ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଏହି ବଡ଼ଦିନ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଉତ୍ସବରେ ଅନେକ ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉପସଭାପତି ଅମରେନ୍ଦ୍ର ନାୟକ ଏବଂ ପ୍ରଭୁ ଯୀଶୁଙ୍କର ବାର୍ତ୍ତା ପ୍ରଚାର କରିଥିଲେ। ତାଙ୍କର ବଡ଼ଦିନର ସମ୍ବାଦ ଥିଲା କିପରି ପ୍ରଭୁ ଯୀଶୁ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମନୁଷ୍ୟମାନଙ୍କୁ ବା ଅନ୍ଧକାରକୁ ଆଲୋକ ମଧ୍ୟକୁ ଆଣିବା ପାଇଁ ସେ ଜ୍ୟୋତି ହୋଇ ଜଗତକୁ ଆସିଥିଲେ। ବରଗଡ଼ରୁ ଆଚାର୍ଯ୍ୟ ମହିପାଲ ବାଗ ଏହି କାର୍ଯ୍ୟକ୍ରମରେ ଚର୍ଚ୍ଚର କର୍ମକର୍ତ୍ତାମାନେ ସାହାଯ୍ୟ କରିଥିଲେ। ସେମାନେ ହେଲେ ସଭାପତି ପ୍ରେମାନନ୍ଦ ବିହାରୀ, ଉପସଭାପତି ଅମରେନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ରବୀନ୍ଦ୍ରଚନ୍ଦ୍ର ନାୟକ, ଯୁଗ୍ମ ସମ୍ପାଦକ ଅଭୟାନନ୍ଦ ବିହାରୀ, ସହ ସମ୍ପାଦକ ଦେବାଶିଷ ବିହାରୀ, ସହ କୋଷାଧ୍ୟକ୍ଷ ଦାନିଏଲ ଘୋଷ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ।
ମୁଁ ରେଭରେଣ୍ଡ ମହିପାଲ ବାଗ, ବରଗଡ଼ ଢେଙ୍କାନାଳ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚକୁ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ନିମନ୍ତ୍ରଣ ପାଇ ଆଗମନ କରିଛି। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହେଉ, ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଆଉ ପ୍ରଭୁ ଯୀଶୁ ସ୍ୱର୍ଗରୁ ପୃଥିବୀ ମଧ୍ୟକୁ ଆସିଲେ ଯେ ପାପରେ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଅନ୍ଧକାରରେ ଥିବା ଲୋକମାନଙ୍କୁ ଆଲୋକ ଦେବା ପାଇଁ, ସମସ୍ୟାରେ ଥିବା ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ଆଉ ଯେଉଁମାନେ ହତାଶ ନିରାଶରେ ଅଛନ୍ତି ସେମାନଙ୍କୁ ଉପାୟ ଦେବା ପାଇଁ, ଆଶା ଦେବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ, ଯାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଏବଂ ଅନନ୍ତକାଳୀନ ପିତା। ଆଉ ସେ ଯେତେବେଳେ ଆସିଲେ, ତାଙ୍କର ନାମ ପୃଥିବୀର କେହି ଦେଇନଥିଲେ, ସ୍ୱର୍ଗରୁ ଏକା ସେହି ନାମ ପ୍ରଦତ୍ତ ହେଇଥିଲା। କାରଣ ସେହି ନାମରେ ହିଁ ପରିତ୍ରାଣ ଅଛି। କାରଣ ବାଇବେଲ ପ୍ରକାଶ କରେ, ଯାହାଙ୍କଠାରେ ପରିତ୍ରାଣ ପାଇବାକୁ ହେବ, ଆକାଶ ତଲେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ନାମ ଦିଆଯାଏ ନାହିଁ। ତ ଯେଉଁ ନାମରେ ସେ ବିଶ୍ୱାସ କରିବ, ପରିତ୍ରାଣ ପ୍ରାପ୍ତ ହେବ। Praise Lord.
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ।